ବର୍ଷକୁ 20 ଲକ୍ଷ ଟଙ୍କାରୁ ଅଧିକ ଜମା କଲେ ପାନ୍, ଆଧାର ବାଧ୍ୟତାମୂଳକ। ଗୋଟିଏ ଖାତାରେ ହେଉ କିମ୍ବା ଏକାଧିକ ଖାତାରେ, ଗୋଟିଏ ବ୍ୟାଙ୍କରେ ହେଉ କିମ୍ବା ଏକାଧିକ ବ୍ୟାଙ୍କରେ, ବର୍ଷକୁ 20 ଲକ୍ଷ ଟଙ୍କାରୁ ଅଧିକ ଜମା କଲେ ପାନ୍ ଓ ଆଧାର ବାଧ୍ୟତାମୂଳକ ଭାବେ ଉପସ୍ଥାପନ କରିବାକୁ ପଡ଼ିବ। ଯେଉଁମାନେ ଏହି କାମ ନ କରିବେ, ସେମାନେ ଯେତିକି ଟଙ୍କା ଜମା କରିଥିବେ ତାହାର 100% ପର୍ଯ୍ୟନ୍ତ ରାଶିକୁ ଜରିମାନା ଭାବେ ଅସୁଲ କରାଯିବ। ପୂର୍ବରୁ ରହିଥିବା ନିୟମ ଅନୁସାରେ ଏକକାଳୀନ 50,000 ଟଙ୍କା ଜମା କରୁଥିବା ଗ୍ରାହକମାନଙ୍କ ଲାଗି ପାନ୍ ଦାଖଲ ପାଇଁ ବାଧ୍ୟତାମୂଳକ କରାଯାଇଥିଲା। ଦୈନିକ 50,000 ଟଙ୍କାରୁ ଅଧିକ କିମ୍ବା ବାର୍ଷିକ 20 ଲକ୍ଷ ଟଙ୍କାରୁ ଅଧିକ କାରବାର କରିବାକୁ ଚାହୁଁଥିବା ଗ୍ରାହକମାନଙ୍କୁ ନିଶ୍ଚିତ ରୂପେ ପାନ୍ ହାସଲ କରିବାକୁ ହେବ। 2 ଲକ୍ଷରୁ ଅଧିକ ନଗଦ ଟଙ୍କା ଗ୍ରହଣ କରିବାକୁ ମଧ୍ୟ ସରକାର ନିଷିଦ୍ଧ କରିଛନ୍ତି। ଏଭଳିକି ଗୋଟିଏ ଦିନରେ ନିଜ ପରିଜନଙ୍କଠାରୁ ମଧ୍ୟ କୌଣସି ବ୍ୟକ୍ତି 2 ଲକ୍ଷରୁ ଅଧିକ ନଗଦ ଟଙ୍କା ଆଣିପାରିବେ ନାହିଁ। ପ୍ରଚଳିତ ଆୟକର ନିୟମ ଅନୁସାରେ ଯଦି କୌଣସି ବ୍ୟକ୍ତି 2 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ସାମଗ୍ରୀ କିଣିବେ, ତେବେ ତାଙ୍କୁ cheque, debit card, credit card କିମ୍ବା ବ୍ୟାଙ୍କ ଟ୍ରାନ୍ସଫର ଜରିଆରେ ପେମେଣ୍ଟ କରିବାକୁ ପଡ଼ିବ। କୌଣସି ଦାତାଙ୍କଠାରୁ ଏକକାଳୀନ 2 ଲକ୍ଷ ଟଙ୍କାରୁ ଅଧିକ ନଗଦ ଉପହାର ଗ୍ରହଣ କରାଯାଇପାରିବ ନାହିଁ। ଯେଉଁମାନେ ସ୍ୱାସ୍ଥ୍ୟ ବୀମା ପ୍ରିମିୟମକୁ ନଗଦ ଟଙ୍କାରେ ପେମେଣ୍ଟ କରୁଛନ୍ତି, ସେମାନେ ଆୟକର ରିଟର୍ଣ୍ଣ ଦାଖଲ ବେଳେ ତାହାକୁ ଧାରା 80D ଅଧୀନରେ ପ୍ରଦର୍ଶନ କରି ଛାଡ଼ ସୁବିଧା ପାଇପାରିବେ ନାହିଁ। କୌଣସି ବ୍ୟକ୍ତି ନିଜ ବନ୍ଧୁ, ପରିଜନ କିମ୍ବା ଆର୍ଥିକ ସଂସ୍ଥାଠାରୁ 20,000 ଟଙ୍କାରୁ ଅଧିକ ନଗଦ ଋଣ ନେଇପାରିବେ ନାହିଁ। ଋଣ ପରିଶୋଧ ବେଳେ ମଧ୍ୟ 20,000 ଟଙ୍କାରୁ ଅଧିକ ନଗଦ ରାଶି ଦିଆଯାଇପାରିବ ନାହିଁ। ଏହି କାମକୁ ବ୍ୟାଙ୍କ ଜରିଆରେ କରିବାକୁ ହେବ। ସମ୍ପତ୍ତି କାରବାରରେ ସର୍ବାଧିକ 20,000 ଟଙ୍କାର ନଗଦ କାରବାର କରାଯାଇପାରିବ।